ରତ୍ନଭଣ୍ଡାରରେ ଅଛି କେତେ ଦୁର୍ଲଭ ଅଳଙ୍କାର? ମହାପ୍ରଭୁଙ୍କ ମହଣ ମହଣ ଗହଣା ଗାଣ୍ଠିର ଏବେକା ବଜାର ମୂଲ୍ୟ କେତେ? ସୂଚନା ଅନୁସାରେ ଶ୍ରୀମନ୍ଦିର ଭଣ୍ଡାର ଘରେ ମହାପ୍ରଭୁ ଜଗନ୍ନାଥଙ୍କର ନାନାଦି ଅଳଙ୍କାର ସବୁର ତ୍ରୁଟିଶୂନ୍ୟ ଗଣତି ମଣତି ସିନା ହେବ, କିନ୍ତୁ ମୂଲ୍ୟାଙ୍କନ ହେବନି। ଠିକ୍ ନୂଆବର୍ଷ ପରେ ଅଳଙ୍କାର ଗଣତି କାମ ଆରମ୍ଭ ହେବ ଓ ପର୍ଯ୍ୟାୟକ୍ରମେ ପ୍ରାୟ 2.5ରୁ 3 ମାସ ମଧ୍ୟରେ ଏହା ଶେଷ କରାଯିବ। ଅକ୍ଷୟ ତୃତୀୟା ଅର୍ଥାତ୍ ରଥ ନିର୍ମାଣ ଆରମ୍ଭ ପୂର୍ବରୁ ଏହି କାର୍ଯ୍ୟ ସମ୍ପନ୍ନ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ମାର୍ଗଦର୍ଶିକା ଅନୁସାରେ ଅଳଙ୍କାର ଗଣତି କରାଯିବ, ଯାହାର ସମ୍ପୂର୍ଣ୍ଣ ଡିଜିଟାଇଜେସନ ହେବ। ଗଣତି ମଣତିର ଫଟୋଗ୍ରାଫି ସହ ଭିଡିଓଗ୍ରାଫି ମଧ୍ୟ କରାଯିବ। ଯଦିଓ ଏ ସମୟରେ ବାହାର ରାଜ୍ୟର ଅଭିଜ୍ଞ ଜହୁରୀ ବା ବଣିଆଙ୍କୁ ଡକାଯିବା ନେଇ କୌଣସି ସ୍ପଷ୍ଟତା ଆସିନାହିଁ, କିନ୍ତୁ ସେତେବେଳେ ରିଜର୍ଭ ବ୍ୟାଙ୍କର 2 ଜଣ ବରିଷ୍ଠ ଅଧିକାରୀ ନିଶ୍ଚିତ ଉପସ୍ଥିତ ରହିବେ। ଠାକୁରଙ୍କର କେଉଁ ଅଳଙ୍କାରର କି ନାଁ, ତାର ଓଜନ କେତେ, ସେ ଅଳଙ୍କାର ଭିତର ନା ବାହାର ଭଣ୍ଡାରର, ଏସବୁର ଟିକନିକ ତଥ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବ। ଯେହେତୁ ଆଗକୁ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ସହ ଇଂରାଜୀ ନୂଆବର୍ଷ ଆସୁଛି, ତେଣୁ ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି ସାଙ୍ଗକୁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦେଖି ଜାନୁଆରୀରୁ ଗଣତି ମଣତି ଆରମ୍ଭ ପାଇଁ ଲକ୍ଷ୍ୟ ରଖାଯାଇଛି।
ପରେ କେବେଠୁ କେବେ କରିବୁ ସେ ବାବଦରେ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସିଲା ପରେ ଆମେ ତାକୁ ପୁଣି ସେ ତାରିଖ ନିର୍ଦ୍ଧାରଣ ହେବ। 78 ମସିହାର ଯେଉଁ ସଂଖ୍ୟା ସାଙ୍ଗରେ ତାକୁ ମ୍ୟାଚ୍ କରେଇବା, ତାର କଣ୍ଡିସନ କେମିତି ଅଛି ତାକୁ ଦେଖିବା, ତାର ଡିଜିଟାଲ ଫଟୋଗ୍ରାଫି ଏବଂ ତାର ନାମକରଣ, ଇଏ ସମସ୍ତ କଥାକୁ ଏକାଠି କରିକି ତାପରେ କାଟାଲଗିଂ କରିବା। ଇଏ ଯେଉଁ ପୁରା ପ୍ରକରଣକୁ ତାକୁ ସବସିକ୍ୱେଣ୍ଟଲି ସେ ଅନୁସାରେ ତାରି ଭିତରେ ଗଣତି ମଣତି ଭିତରେ ହିଁ କରାଯିବ।
ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ। ନୀତିକାନ୍ତିରେ କିମ୍ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ପର୍ଯ୍ୟବେସିତ କରି ସେଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ପ୍ରସ୍ତାବ ରହିଥିଲା ଯେ ଅକ୍ଷୟ ତୃତୀୟା ପୂର୍ବରୁ ତାକୁ ଯଦି ଆମେ ସାରିପାରିବା ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ରଥଯାତ୍ରା ଯାଏଁ ଆଉ ଯିବ ନାହିଁ।
ଶେଷଥର ପାଇଁ 1978 ମସିହାରେ ହୋଇଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି। ମେ 13ରୁ ଜୁଲାଇ 23 ମଧ୍ୟରେ ପ୍ରାୟ 70 ଦିନ ଧରି ଚାଲିଥିଲା ଅଳଙ୍କାର ଗଣତି। ତଥ୍ୟ ଅନୁସାରେ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର 454 ପ୍ରକାର କେବଳ ସୁବର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ 12,838 ଭରି ବା 128ରୁ 142 କେଜି ମଧ୍ୟରେ। ସେହିପରି 293 ପ୍ରକାର ରୌପ୍ୟ ଅଳଙ୍କାରର ଓଜନ 22,242 ଭରି ବା 224 କିଲୋ ବୋଲି ଉଲ୍ଲେଖ ରହିଛି। ତେବେ କେବଳ ଭିତର ଭଣ୍ଡାରରେ 367 ପ୍ରକାର ସୁବର୍ଣ୍ଣ ଅଳଙ୍କାର ରହିଛି, ଯେଉଁଥିରେ ବହୁମୂଲ୍ୟ ହାର, ମାଳ ସହ ମୁକୁଟ ମଧ୍ୟ ଅନ୍ତର୍ଭୁକ୍ତ। ସେମିତି 231 ପ୍ରକାର ରୂପା ଅଳଙ୍କାର ବି ଭିତର ଭଣ୍ଡାରରେ ରହିଛି। ଦୈନନ୍ଦିନ ନୀତିକାନ୍ତି ଓ ଯାନିଯାତ୍ରା ପାଇଁ ବାହାର ଭଣ୍ଡାରରେ 87 ପ୍ରକାର ସୁବର୍ଣ୍ଣ ଅଳଙ୍କାର ଓ 62 ପ୍ରକାର ରୌପ୍ୟ ଅଳଙ୍କାର ରହିଛି, ଯାହାକି ଠାକୁରମାନଙ୍କୁ ଲାଗି ହେଉଛି। ସେପଟେ ଠାକୁରଙ୍କ ଅଳଙ୍କାର ଗଣତି ମଣତି ନିଷ୍ପତ୍ତିକୁ ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଥିବା ବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଲାଗି ନୂଆ ଅଳଙ୍କାର ସେଟ୍ ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି।
ଯେହେତୁ ଏଇଟା ଭିତରେ ଆମର କରାଯିବ, ତା ଦେହରେ ଟିକେ ରତ୍ନଭଣ୍ଡାର ଭିତରେ, ସେଥିପାଇଁ ନୀତିକାନ୍ତିକି ଟିକେ ନଜର ରଖାଯାଇ ଯେଉଁଦିନ ବେଶୀ ନୀତିକାନ୍ତି ନଥିବ କି ଆମର ପୌଷ ମାସ ଗଲା ପରେ ସେ ଜିନିଷ ଆରମ୍ଭ ହେବ। କେଉଁ ଅଳଙ୍କାରର କେଉଁ ନାଁ ସେଇ ମଧ୍ୟ ଯେଉଁ ଆମର ରେକର୍ଡ଼, ମନ୍ଦିର ରେକର୍ଡ଼ ଅଛି, ତା ଦେହରେ ମଧ୍ୟ ସବୁ ଲିଷ୍ଟିଂ ମଧ୍ୟ ଅଛି। ସେ ଅନୁସାରେ ସବୁ ବାହାରକୁ ବାହାରିବ ଆଉ ଗଣତି ମଣତି ହେବ ଆଉ ତା ଦେହରେ ମିଳନ କରାଯିବ।
ଯାହା ଥିଲା, କ'ଣ ଅଛି, କ'ଣ କେମିତିଆ, ତାକୁ ସୁଚାରୁ ରୂପେ କେମିତି ରଖାଯିବ, ଶୃଙ୍ଖଳିତ ହେବ। ବର୍ତ୍ତମାନ ତାକୁ ମଧ୍ୟ କେଉଁ କେଉଁ ଜିନିଷ ଗୁଡ଼ାକ ଠିକ୍ସେ ଅଛି ନା ନାହିଁ, ଖରାପ ହେଇଯାଇ ତାକୁ ମଧ୍ୟ ରିପେୟାରିଂ କରାଯିବ ଏବଂ ନୂତନ ସେଟ୍ ମଧ୍ୟ କରାଯିବ। ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି ଯେଉଁଟାକି SOP ମାଧ୍ୟମରେ କରାଯିବ, ଶୃଙ୍ଖଳିତ ଭାବରେ କରାଯିବ।
ତେବେ କାହିଁକି ହେବନି ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର ସବୁର ମୂଲ୍ୟାୟନ? ଏଭଳି ପ୍ରଶ୍ନ ଭକ୍ତ ମହଲରେ ଉଙ୍କି ମାରିଥିବା ବେଳେ ଧାର୍ମିକ ବିଶ୍ୱାସ ଓ ଆଧ୍ୟାତ୍ମିକ ଗୁରୁତ୍ୱ ରହିଥିବାରୁ ଏସବୁ ଦୁର୍ମୂଲ୍ୟ ଅଳଙ୍କାରର ଏବେକା ସମୟରେ ଆକଳନ କରିହେବ ନାହିଁ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।